ଓମ୍ ଶାନ୍ତି। ବାସ୍ତବରେ ଗୁରୁ ଯେଉଁ ଶିକ୍ଷା ଦିଅନ୍ତି, ଯେଉଁ ଦୀକ୍ଷା ଦିଅନ୍ତି, ସେ ଶିକ୍ଷା ଛାତ୍ରର, ଶିଷ୍ୟର ବ୍ୟକ୍ତିତ୍ୱରେ, ଆଚରଣରେ ଆସିବାର ଅପେକ୍ଷା କରନ୍ତି ଏବଂ ଗୁରୁଙ୍କର ଅପେକ୍ଷା ରହେ ଇଏ ଜ୍ଞାନର ଆଲୋକ ଯାହାକି ଶିଷ୍ୟର ସମସ୍ତ ଅଜ୍ଞାନତାର ଅନ୍ଧକାରକୁ ଦୂର କରିଦେଉ ଏବଂ ସେଇ ଜ୍ଞାନର ଜ୍ୱାଳା ହିଁ ବାସ୍ତବରେ ସମାଜର ଅନ୍ଧକାରକୁ ଦୂର କରିବାରେ ସମର୍ଥ ହେଉ। ତେବେ ଏ ସମ୍ବନ୍ଧରେ ଗୁରୁ ଜ୍ଞାନ ଏବଂ ଗୁରୁ ଦକ୍ଷିଣା ତାକୁ ସ୍ପଷ୍ଟ କରିବା ପାଇଁ ଆଜିର କାହାଣୀଟି ଶୁଣିବା। ଦୟାନନ୍ଦ ସରସ୍ୱତୀ ଯିଏ ବାଳ ବ୍ରହ୍ମଚାରୀ ଥିଲେ, ତାଙ୍କର ଆଧ୍ୟାତ୍ମିକତାର ଯେଉଁ ଜିଜ୍ଞାସା, ଯେଉଁ ରୁଚି, ତାକୁ ବିକାଶ କରିବାରେ ସହଯୋଗୀ ହେଇଥିଲେ ମଥୁରାର ଦଣ୍ଡୀ ସ୍ୱାମୀ ବିରଜାନନ୍ଦଜୀ। ସ୍ୱାମୀ ଦୟାନନ୍ଦ ତାଙ୍କର ବାଲ୍ୟକାଳର ଶିକ୍ଷା ସ୍ୱାମୀ ବିରଜାନନ୍ଦଙ୍କ ଠାରୁ ହିଁ କରିଥିଲେ। ଦୟାନନ୍ଦଙ୍କ ଭିତରେ ଥିବା ଯେଉଁ ଆଧ୍ୟାତ୍ମିକତାର ରୁଚି ବା ତାଙ୍କର ଯାହା ବି ଜିଜ୍ଞାସାକୁ ମେଣ୍ଟେଇକିରି ବିରଜାନନ୍ଦ ତାଙ୍କୁ ଉଚିତ ଶିକ୍ଷା ଦେଇଥିଲେ। କାଳକ୍ରମେ ଦୟାନନ୍ଦଙ୍କର ଶିକ୍ଷାର ସମାପ୍ତ ହେଲା। ବିରଜାନନ୍ଦଙ୍କର ସମ୍ପୂର୍ଣ୍ଣ ଅଭିଭାବକତ୍ୱକୁ ଗ୍ରହଣ କରିକିରି ସେ ଉଚିତ ଶିକ୍ଷା ପ୍ରାପ୍ତ କଲେ ଏବଂ ଶିକ୍ଷା କାଳର ଶେଷରେ ସ୍ୱାମୀ ଦୟାନନ୍ଦଙ୍କ ମନରେ ଆଗ୍ରହ ଆସିଲା କି ମୁଁ କି ପ୍ରକାର ଗୁରୁ ଦକ୍ଷିଣା ଦେଇପାରିବି। ବାସ୍ତବରେ ପାଖରେ ତ କିଛି ନାହିଁ, କିଛି ଲବଙ୍ଗକୁ ସିଏ ବ୍ୟବସ୍ଥା କରିକିରି ନେଇକିରି ସ୍ୱାମୀଜୀଙ୍କ ପାଖରେ ପହଞ୍ଚିଲେ ଆଉ ସ୍ୱାମୀଜୀଙ୍କୁ କହିଲେ କି ମୋ ପାଖରେ ଆଉ କିଛି ନାହିଁ, କିନ୍ତୁ ମୁଁ ଜାଣିଛି ଆପଣ ଲବଙ୍ଗ ଭଲ ପାଆନ୍ତି, ତେଣୁ କିଛି ଲବଙ୍ଗ ମୁଁ କେଉଁଠୁ ମାଗି ଆଣିଛି ଆଉ ମୁଁ ଆପଣଙ୍କୁ ଗୁରୁ ଦକ୍ଷିଣା ଭାବରେ ଅର୍ପଣ କରିବାକୁ ଚାହୁଁଛି। ସ୍ୱାମୀ ବିରଜାନନ୍ଦ ସେ ଲବଙ୍ଗକୁ ତ ହାତରେ ଧରିକି ନେଲେ। ସ୍ୱାମୀ ବିରଜାନନ୍ଦ ଦୟାନନ୍ଦଙ୍କୁ କହିଲେ କି ଦୟାନନ୍ଦ, ବାସ୍ତବରେ ମୁଁ ତୁମଠାରୁ ଗୁରୁ ଦକ୍ଷିଣା ଏପରି ଅପେକ୍ଷା କରୁଛି କି ଯାହା କେବଳ ତୁମ ପାଖରେ ଅଛି, ଆଉ କାହା ପାଖରେ ନାହିଁ, ଯେଉଁଟା କେବଳ ତୁମେ ହିଁ ଦେଇପାରିବ। ଏ କଥା ଶୁଣି ବଡ଼ ଆଶାୟୀ ହେଇ ସ୍ୱାମୀ ଦୟାନନ୍ଦ ଜାଣିବାକୁ ଚାହିଁଲେ ସେ କି ପ୍ରକାରର ବସ୍ତୁ ଯାହା ମୋ ପାଖରେ ଅଛି ଆଉ ମୁଁ ହିଁ ଦେଇପାରିବି। ତାଙ୍କର ଏ ପ୍ରକାରର ଜିଜ୍ଞାସାରେ ଆଶାୟୀ ନୟନରେ ଉତ୍ତର ଦେଇକିରି ସ୍ୱାମୀ ବିରଜାନନ୍ଦ କହିଲେ କି ମୁଁ ତମ ହୃଦୟରେ ଗୋଟିଏ ଜ୍ୱାଳା ଦେଖିପାରିଛି, ସେ ଜ୍ୱାଳାକୁ ଦିଶା ଦେବା ତୁମର କର୍ତ୍ତବ୍ୟ। ତାକୁ ତୁମେ ତୁମ ପାଖରେ ସୀମିତ ରଖିବନି, ତାକୁ ଏ ସଂସାରକୁ ପ୍ରସାରିତ କରିବାକୁ ହେବ। ଆଜି ଅଜ୍ଞାନତା ଆଧାରରେ ଯେଉଁ ଅନେକ ମତ ମତାନ୍ତର ସମାଜରେ ରହିଛି, ସେ ଅନ୍ଧକାରକୁ, ଅଜ୍ଞାନତାର ଅନ୍ଧକାରକୁ, ମତ ମତାନ୍ତରକୁ ଦୂରେଇବାର କର୍ତ୍ତବ୍ୟ ତମର। ବେଦ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ, ବେଦର ଅଭ୍ୟାସ, ବୈଦିକ ଜ୍ଞାନର ପ୍ରସାରର କର୍ତ୍ତବ୍ୟ କେବଳ ତୁମେ ହିଁ କରିପାରିବ। ତେଣୁ ଏ ପ୍ରକାରର ଯେଉଁ ଆଧ୍ୟାତ୍ମିକତାର ରୁଚି ରଖିଥିବା ସ୍ୱାମୀ ଦୟାନନ୍ଦ ଗୁରୁଙ୍କର ଆଶା, ଗୁରୁଙ୍କର ଦକ୍ଷିଣା ଦେବା ପାଇଁ ସିଏ ବାସ୍ତବରେ ବେଦର ଅଭ୍ୟାସ କରି ବୈଦିକ ଜ୍ଞାନର ପ୍ରସାର ଆଧାରରେ ସମାଜରୁ ଅଜ୍ଞାନତାର ଅନ୍ଧକାରକୁ ଦୂର କରିବାରେ ସିଏ ଲାଗି ପଡ଼ିଲେ। ତେଣୁ ବାସ୍ତବରେ ଜଣେ ଗୁରୁ ତା ଜ୍ଞାନର ପ୍ରତିଫଳନ ଶିଷ୍ୟଠାରେ ଦେଖିବାକୁ ଚାହେଁ ଏବଂ ସେ ଜ୍ଞାନର ଜ୍ୱାଳା ହିଁ ଯାହା ଏ ସମାଜର ଅଜ୍ଞାନତାର ଅନ୍ଧକାରକୁ ଦୂର କରିବାରେ ସମର୍ଥ ହୋଇପାରିଥାଏ। ଓମ୍ ଶାନ୍ତି।